2 ଦିନ ପାଇଁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି। ଅର୍ଥୋଡକ୍ସ ଇଷ୍ଟର ଅବସରରେ ଘୋଷଣା କଲେ ପୁଟିନ। ରଷିଆ ଅର୍ଥୋଡକ୍ସ ଇଷ୍ଟର ଅବସରରେ ୟୁକ୍ରେନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ତାଙ୍କ ସୈନିକଙ୍କୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେକୌଣସି ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦିନ ଅର୍ଥୋଡକ୍ସ ଇଷ୍ଟର ପାଳନ ପାଇଁ 2 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଏବଂ ଆଶା ପ୍ରକଟ କରିଛନ୍ତି ଯେ ୟୁକ୍ରେନ ମଧ୍ୟ ଏହାକୁ ପାଳନ କରିବ। ଏ ବର୍ଷ ଏପ୍ରିଲ 12 ତାରିଖରେ ଅର୍ଥୋଡକ୍ସ ଇଷ୍ଟର ପାଳନ କରାଯିବ। ଶତ୍ରୁଙ୍କ ଦ୍ୱାରା ଯେକୌଣସି ସମ୍ଭାବ୍ୟ ଉତ୍ତେଜନା କିମ୍ବା ଆକ୍ରମଣାତ୍ମକ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ସାମରିକ ବାହିନୀ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କ୍ରେମଲିନ୍ କହିଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ସପ୍ତାହରୁ ଅଧିକ ସମୟ ଧରି ଇଷ୍ଟରରେ ଅସ୍ତ୍ରବିରତି ପ୍ରସ୍ତାବ ଦେଇ ଆସୁଛନ୍ତି। 2 ଦିନ ପାଇଁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି। ଅର୍ଥୋଡକ୍ସ ଇଷ୍ଟର ଅବସରରେ ଘୋଷଣା କଲେ ପୁଟିନ। ରଷିଆ ଅର୍ଥୋଡକ୍ସ ଇଷ୍ଟର ଅବସରରେ ୟୁକ୍ରେନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ତାଙ୍କ ସୈନିକଙ୍କୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେକୌଣସି ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦିନ ଅର୍ଥୋଡକ୍ସ ଇଷ୍ଟର ପାଳନ ପାଇଁ 2 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଏବଂ ଆଶା ପ୍ରକଟ କରିଛନ୍ତି ଯେ ୟୁକ୍ରେନ ମଧ୍ୟ ଏହାକୁ ପାଳନ କରିବ। ଏ ବର୍ଷ ଏପ୍ରିଲ 12 ତାରିଖରେ ଅର୍ଥୋଡକ୍ସ ଇଷ୍ଟର ପାଳନ କରାଯିବ। ଶତ୍ରୁଙ୍କ ଦ୍ୱାରା ଯେକୌଣସି ସମ୍ଭାବ୍ୟ ଉତ୍ତେଜନା କିମ୍ବା ଆକ୍ରମଣାତ୍ମକ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ସାମରିକ ବାହିନୀ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କ୍ରେମଲିନ୍ କହିଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ସପ୍ତାହରୁ ଅଧିକ ସମୟ ଧରି ଇଷ୍ଟରରେ ଅସ୍ତ୍ରବିରତି ପ୍ରସ୍ତାବ ଦେଇ ଆସୁଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
2 ଦିନ ପାଇଁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି। ଅର୍ଥୋଡକ୍ସ ଇଷ୍ଟର ଅବସରରେ ଘୋଷଣା କଲେ ପୁଟିନ। ରଷିଆ ଅର୍ଥୋଡକ୍ସ ଇଷ୍ଟର ଅବସରରେ ୟୁକ୍ରେନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ତାଙ୍କ ସୈନିକଙ୍କୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେକୌଣସି ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦିନ ଅର୍ଥୋଡକ୍ସ ଇଷ୍ଟର ପାଳନ ପାଇଁ 2 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଏବଂ ଆଶା ପ୍ରକଟ କରିଛନ୍ତି ଯେ ୟୁକ୍ରେନ ମଧ୍ୟ ଏହାକୁ ପାଳନ କରିବ। ଏ ବର୍ଷ ଏପ୍ରିଲ 12 ତାରିଖରେ ଅର୍ଥୋଡକ୍ସ ଇଷ୍ଟର ପାଳନ କରାଯିବ। ଶତ୍ରୁଙ୍କ ଦ୍ୱାରା ଯେକୌଣସି ସମ୍ଭାବ୍ୟ ଉତ୍ତେଜନା କିମ୍ବା ଆକ୍ରମଣାତ୍ମକ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ସାମରିକ ବାହିନୀ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କ୍ରେମଲିନ୍ କହିଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ସପ୍ତାହରୁ ଅଧିକ ସମୟ ଧରି ଇଷ୍ଟରରେ ଅସ୍ତ୍ରବିରତି ପ୍ରସ୍ତାବ ଦେଇ ଆସୁଛନ୍ତି।